ବାଲେଶ୍ୱର ସହରସ୍ଥିତ ହୋଟେଲ ରୟାଲ କୁଇନ୍ଠାରେ ବାଲେଶ୍ୱରର ଲୋକପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଭାରତୀୟ ଜନତା ପାର୍ଟିର ଆଦର୍ଶ ରାଜନୀତିରେ ଅନୁପ୍ରାଣିତ ହୋଇ ଅଭିନେତ୍ରୀ ସ୍ୱାତୀ ଜେନା ସାମଲ ଓ ଅଭିନେତା ରୁଦ୍ର ପାଣିଗ୍ରାହୀ ଦଳରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପୂର୍ବତନ ଜିଏସ୍ଟି କମିଶନର ତଥା ଇଡିର ଡେପୁଟି ଡାଇରେକ୍ଟର ବିଜୟ କୁମାର ମଲ୍ଲିକଙ୍କ ସମେତ ଜଳେଶ୍ୱର ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ସୁବୋଧ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱର ଆକର୍ଷଣରେ, ଭାରତୀୟ ଜନତା ପାର୍ଟିର ବିଚାରଧାରାର ଆକର୍ଷଣରେ, ଭାରତୀୟ ଜନତା କାର୍ଯ୍ୟ ପଦ୍ଧତିର ଆକର୍ଷଣରେ ଆକୃଷ୍ଟ ଆସିଛନ୍ତି। ଦେଶ ସେବା କରିବା ପାଇଁ ଯୁବ ମାନସ ଉଦ୍ବେଳିତ ହେଉଛି, ତାଙ୍କୁ ମାଧ୍ୟମ ମିଳୁନାହିଁ। ଭାରତୀୟ ଜନତା ପାର୍ଟି ଏକ ଶ୍ରେଷ୍ଠ ମାଧ୍ୟମ ଦେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ସେବା ହିଁ ସଂଗଠନ ଏବଂ ବାରମ୍ବାର ତାଙ୍କ ଜୀବନ ଏବଂ ପାର୍ଟିକୁ ସେବାମୟ କରିଛନ୍ତି। ଏଥିରେ ଆକୃଷ୍ଟ ହେଇକି ସେମାନେ ଯୋଗଦାନ କରିଛନ୍ତି। ଏମାନଙ୍କ ଦ୍ୱାରା ଦଳ ବି ଶକ୍ତିଶାଳୀ ହେବ, ସେମାନଙ୍କ ବି ଗୌରବ ବଢ଼ିବ।
ଆମେ ଏବେ ବହୁତ ପ୍ରାଉଡ ଫିଲ୍ କରୁଛୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ, ନରେନ୍ଦ୍ର ମୋଦିଜୀ। ଆମେ ବହୁତ ଗର୍ବର ସହ କହିପାରୁଛୁ କି ଆମେ ଭାରତୀୟ। ଭାରତୀୟ ଜନତା ପାର୍ଟି ସହିତ ମୁଁ କ୍ୟାମ୍ପେନ୍ ମଧ୍ୟ କରିଥିଲି ଆଉ ସ୍ପେଶାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ନନା ଆମ ବାଲେଶ୍ୱର ସାଂସଦ, ତାଙ୍କଠୁ ବହୁତ ପ୍ରେରଣା, ବହୁତ ଉତ୍ସାହିତ ଆମେ। ମୁଁ ଆଉ ରୁଦ୍ର, ଆମେ ଦି ଜଣ ଜଏନ୍ କରୁଛୁ, କାହିଁକି ନା ଆମେ ଦେଖିଛୁ ତାଙ୍କର ସେ ସଂଘର୍ଷପୂର୍ଣ୍ଣ ଜର୍ଣ୍ଣି, ସେ କେତେ ସଂଘର୍ଷ କରିଛନ୍ତି, କେତେ ଡିସିପ୍ଲିନ। ଆଉ ନେତାମାନେ ଯଦି ମାନେ ଠିକ ଭାବରେ ଲୋକଙ୍କର ସେବା କରିପାରିବେ କି କାହାର ଦୁଃଖ ସୁଖର ସାଥୀ ହେଇପାରିବେ, ତାଙ୍କୁ ହିଁ କୁହାଯାଏ ରାଜନୀତି, ତାଙ୍କୁ ହିଁ କୁହାଯାଏ ନେତା, ରାଜନେତା। କିଛି ବି ଦେଖନ୍ତୁ, ଆଶା ତ ଅଛି, ମୁଁ କହିପାରିବିନି ବିଲକୁଲ ଆଶା ନାହିଁ, କାହିଁକି ନା ମତେ ଲାଗେ କି ମୋ ଭିତରେ ଲିଡରସିପ୍ କ୍ୱାଲିଟି ଅଛି। ମୁଁ ସବୁବେଳେ ମୋ ଫ୍ୟାମିଲିଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଲିଡ୍ କରେ ଆଉ ମୁଁ ସେଥିପାଇଁ ମୋର ବ୍ୟାକ୍ ସପୋର୍ଟ ହେଉଛନ୍ତି ମୋର ହଜବେଣ୍ଡ।
ଦଳ ଯଦି ଭରସା କରିବ ଆପଣଙ୍କ ଉପରେ?
ନିଶ୍ଚୟ, ସେ କଥା ତ ସମୟ ଆସିଲେ ହିଁ କହିପାରିବେ, କିନ୍ତୁ ଏବେ ମୁଁ କୌଣସି ସେମିତି ଆଶା ନେଇକି ଯେ ମୁଁ ଜଏନ୍ କରିଯାଇଛି, ମୁଁ ସେଇ କଥା କହିପାରିବିନି। ମୋର ବହୁତ ଦିନର ଇଚ୍ଛା ଥିଲା, ଆଶା ଥିଲା, ସେଥିପାଇଁ ଆମେ ଏବେ ସାମିଲ ହେଲୁ। Thank you.
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।